ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ଆମର ଡେଲି ଓଡ଼ିଶାରେ ଖିଆଯାଉଥିବା ଇଟିଲି ଘୁଗୁନି। ଏହି ଇଟିଲି ଘୁଗୁନି ମୁଁ କିପରି ବନେଇଛି ଆସନ୍ତୁ ଦେଖିବା। ପ୍ରଥମେ ଏଇ ଗୋଟେ ଗ୍ଲାସ୍ ମୁଁ ମାପରେ ନେଇଛି, ଗୋଟେ ଗ୍ଲାସ୍ ବିରି, 2 ଗ୍ଲାସ୍ ଚାଉଳ। ଦେଖନ୍ତୁ, ଏଇଠି ମୁଁ ଭିଜେଇକି ରଖିଛି। ଗୋଟେ ରାତି ପୁରା ଭିଜି ସାରିଲା ପରେ ଆପଣମାନେ ତାକୁ ଭଲ ଭାବରେ ଧୋଇଦେବେ। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଅଳ୍ପ ଅଳ୍ପ କରିକି ପାଣି ଟିକେ ଦେବେ, ଲୁଣ ଅଧ ଚାମଚରୁ ଟିକେ ଅଧିକ ଦେବେ, ଦେଇକି ତାକୁ ଭଲ ଭାବରେ ବାଟିବେ। ଦେଖନ୍ତୁ, ଆମର ବଟା ହେଇଗଲା। ତାକୁ ଆମେ ଘୋରେଇକି ଗୋଟେ ରାତି ପୁରା ଛାଡ଼ିଦେବା। ସେ ପୁରା ଫୁଲିକି ଆମର ବହଳିଆ ହେଇଯିବ। ତାପରେ ଆମେ ଇଟିଲି କେମିତି ବସେଇବା ଆସନ୍ତୁ ଦେଖିବା। ଏଇଟା କେବଳ ବିଗନର୍ସ ମାନଙ୍କ ପାଇଁ, ଯେଉଁମାନଙ୍କୁ ଇଟିଲି କେବେ ବସେଇ ଆସେନି, ସେମାନେ ଆଗ କ'ଣ କରିବେ, ଇଟିଲି ଛାଞ୍ଚରେ ପାଣି ଦେବେ। ତାପରେ ଦେଖନ୍ତୁ, ଆମର ଇଟିଲି ଏତିକି ବହଳିଆ ହେବା ଦରକାର। ଏତିକି ବହଳିଆ ହେଲେ ଆମର ପୁରା ସ୍ପଞ୍ଜି ଇଟିଲି ହେବ। ତାପରେ ଇଟିଲି ଛାଞ୍ଚରେ ଆମମାନେ ଘିଅ ଟିକେ ଟିକେ ଲଗେଇଦେବା। ଆପଣମାନେ ଘିଅ ବଦଳରେ ତେଲ ମଧ୍ୟ ଲଗେଇ ପାରିବେ। ସବୁ ଛାଞ୍ଚରେ ଆପଣମାନେ ଭଲ ଭାବରେ ଘିଅ ଟିକେ ମୁଁ ଲଗେଇ ଦେଉଛି। ତାପରେ ସବୁ ଛାଞ୍ଚରେ ଆମେ ଗୋଳଣି ଦେବା। ଦେଖନ୍ତୁ, ଆମେ ଏତିକି ଏତିକି ଟିକେ ଫାଙ୍କା ଛାଡ଼ିକି ରଖିବା, କାରଣ ସେ ଫୁଲିଗଲେ ପୁରା ଫୁଲ ଫୁଲ ହେଇଯିବ, ଆହୁରି ବଡ଼ ସାଇଜ୍ର ହେଇଯିବ। ସବୁ ଛାଞ୍ଚରେ ଦେଇଦେବା। ତାପରେ ଆମେ ଯେଉଁ ଛାଞ୍ଚରେ ପାଣି ଗରମ କରିବାକୁ ରଖିଛେ, ଆମର ପାଣି ଫୁଟିଲାଣି। ଆସନ୍ତୁ ଛାଞ୍ଚରେ ଷ୍ଟାଣ୍ଡ ଗୁଡ଼ାକ ରଖିଦେବା। ରଖିସାରିକି ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଘୋରେଇ ଦେବା। ଦେଖନ୍ତୁ, ଆମର ପାଣି ହାତ ହେଇକି ମୁଁ ଟଚ୍ କରିକି ଦେଖୁଛି। 10ରୁ 15 ମିନିଟ୍ ରଖି ସାରିଲା ପରେ ଆମର ଇଟିଲି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସ୍ପଞ୍ଜି ଇଟିଲି ହେଇଛି, କେତେ ଜାଲି ହେଇଛି, କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଆମେ ୟାକୁ ମଟର ଘୁଗୁନି ସହିତ ବାଢ଼ିବା। ଏଇ ଘୁଗୁନି ମୁଁ କିପରି ଘରେ ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପ୍ରଥମେ ପ୍ରେସରରେ ଗୋଟେ ରାତି ଭିଜେଇକି ରଖିଥିବା ମଟର ତାକୁ ଆମେ ପ୍ରେସରରେ ଢାଳିବା। ପାଣି ଦେବା, ମଟରକୁ ବୁଡ଼ିଗଲା ଭଳିଆ ପାଣି ଦେବା। ଗୋଟେ ଚାମଚ ହଳଦୀ ଦେବା, ଗୋଟେ ଚାମଚଠୁ ଟିକେ ଅଧିକ ଲୁଣ ଦେବା। ଆକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ କଡ଼େଇରେ ତେଲ ପକାଇବା। ପିଆଜ, ରସୁଣ, ଅଦା ଆମେ ଏଠି ପକେଇକି କରୁଛେ। ପିଆଜକୁ ଚପରରେ ଛୋଟ ଛୋଟ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ଆଉ ରସୁଣକୁ ଛେଚିଦେବା। ବଘାରିବା ପାଇଁ ଆମେ ନେଇଛେ ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ହେଙ୍ଗୁ। ତାକୁ ପକେଇକି ଟିକେ ଫୁଟେଇଦେବା। ପିଆଜ ଯେଉଁ ଚପରରେ ରଖିକି କାଟିଛେ ଛୋଟ ଛୋଟ କରିକି, ତାକୁ ଟିକେ ପକେଇକି ଭାଜିବା।
ପିଆଜ ଭଲ ଭାବରେ ଭାଜିବାକୁ ଦେବା। ଆମର ଦହିବରା ବାଲା ଯେମିତି ଘୁଗୁନି କରନ୍ତି, ଆମର ଠିକ୍ ସେଇଭଳି ହେଇଛି। ଏଇ ଘୁଗୁନି ଖାଇବା ପାଇଁ ବହୁତ ଟେଷ୍ଟି। ତାପରେ ଆମେ 2 ଚାମଚ ରଖିଥିବା ବେସନ ଏଥିରେ ପକେଇକି ଟିକେ ଭାଜିବା। ବେସନର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ଦହିବରା ବାଲା ଏଇଭଳି ଘୁଗୁନି ବନାନ୍ତି। ତାପରେ ଆମେ ରଖିଥିବା ଅଦା ଆଉ ରସୁଣର ଯେଉଁ ବଟା, ତାକୁ ତା ଦେହରେ ପକେଇକି ଭଲ ଭାବରେ କଷିବା। ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ 2 ଚାମଚ ପକେଇଲେ, ଲଙ୍କା ଗୁଣ୍ଡ 1 ଚାମଚ ପକେଇଲେ। ଇଏ କାଶ୍ମୀରୀ ରେଡ଼୍ ଚିଲି, ରାଗ କିଛି ଲାଗିବନି। ଏଇ ମଟର ଘୁଗୁନି ତରକାରୀରେ ସେମାନେ ଟମାଟୋ ଜମା ଆଡ଼୍ କରନ୍ତି ନାହିଁ। ତାପରେ ସିଝେଇକି ରଖିଥିବା ମଟର ଦେଖନ୍ତୁ ଆମର କେମିତି ଚୋପା ଆଉ ମଞ୍ଜି ପୁରା ଅଲଗା ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ତାକୁ ତା ଦେହରେ ପକେଇକି ଭଲ ଭାବରେ ଗୋଳେଇ ଦେବା। ମସଲାକୁ ତାକୁ ଭଲ ଭାବରେ ତା ସହିତ ମିଶାଇବା। ବେସନର ଟିକେ ମୁଣ୍ଡା ମୁଣ୍ଡା ରହିଯାଇଥିବ ଯଦି, ତାକୁ ବି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଆମର ଘୁଗୁନିର କଲର୍ କେମିତି ହେଇଛି। ଏଇ ଘୁଗୁନିରେ ଗରମ ମସଲା ସେମାନେ ପକାନ୍ତି ନାହିଁ, କେବଳ ଡାଲଚିନି ଗୁଣ୍ଡ ଟିକେ ପକାନ୍ତି। ଡାଲଚିନି ଗୁଣ୍ଡ ଏଠି ଆମେ 2 ଚାମଚରୁ ଟିକେ ଅଧିକ ନେଇଛେ। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ଇଟିଲି ଘୁଗୁନି।